Hello everyone, good morning, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଏଠି ଏବେ ଇଏ ହେଉଛି ସୋମବାର। ତ ମର୍ଣ୍ଣିଂ ସମୟ ଆସିକି ହେଇଗଲାଣି, ସକାଳର 7ଟା ହେଇଗଲାଣି। ତ ମୁଁ ସକାଳୁ ଆଗ ଥରେ ମାନେ ଖାଲି ଝାଡ଼ୁ ଦେଇ ଦେଇକି ଘର ଆଉ ବାହାର ଚାରିଆଡ଼ୁ, ମାନେ ବାହାର ରାସ୍ତା। ତ ସକାଳୁ 5ଟାରୁ ହିଁ ଗାଧୋଇ ସାରିଛି। ତାପରେ ପୁଅ ପାଇଁ ଟିଫିନ୍ ବନେଇକି ପୁଅକୁ ରେଡ଼ି କରିକି ସ୍କୁଲ ବି ଅଲରେଡ଼ି ନେଇ ସାରିଥିଲି। ତ ତାଳଚେର ବନ୍ଦ ସକାଶେ ସେଇଥିପାଇଁ ଅଧାରୁ ସ୍କୁଲରୁ ପୁଣି ସବୁ ଗାର୍ଡ଼ିଆନ୍ ମାନେ ଯେଉଁମାନେ ପିଲାଙ୍କୁ ନେଇକିନି ଯାଉଥିଲେ ୱିଥ୍ ଯେଉଁମାନେ ବସ୍ରେ ଯାଉଥିଲେ, ତ ରିଟର୍ଣ୍ଣ ସବୁ ଅଧାରୁ ହିଁ କଲୁ ଆମେ। ତ ଏଠି ଏବେ ଦେଖନ୍ତୁ, ମୁଁ ଘର ସବୁ କ୍ଲିନ୍ କରୁଛି। ରୋଷେଇ ସେଲ୍ଫକୁ ବି ସବୁ ଦେଖନ୍ତୁ, ଯାହା ବି ଏଠି ସବୁ ମୋର ମସଲା ଡବାପତ୍ର ଅଛି, ତ ସବୁକୁ ପୋଛାପୋଛି କରିକି ସେଲ୍ଫ ପୋଛି ନେଲି, ଗ୍ୟାସ୍ ପୋଛି ନେଲି। ଆଉ ଦେଖନ୍ତୁ, ତଳେ ମୁଁ ଏବେ ସବୁ ଚାଉଳ ଡବା ଏସବୁ ଆମର, ତ ସେଇ ସବୁ ବାଲ୍ଟିରେ ମୁଁ ଚାଉଳ ହିଁ ରଖୁଛି। ଆଉ 5 ଲିଟର ଗ୍ୟାସ୍ଟାକୁ ବି ସେଦିନଠୁ ପଡ଼ିଥିଲା, ତାକୁ ବି ପୋଛାପୋଛି କରିକି ଦେଖନ୍ତୁ ସେପଟେ ରଖିଲି ଆଗ। ତ ଇଏ ସବୁ ଅସନା ହେବାର କାରଣ ହେଉଛି କି ଆମର ମୂଷା। ତ ମୂଷା ଏତେ ଉପଦ୍ରବ ମାନେ ମଚଉଛି ଆମ ଘରେ, କୁହନ୍ତୁନି, ଭାରି ବିରକ୍ତି ମୋତେ ଲାଗୁଛି। ମାନେ ବାସନ ସେ ଯେଉଁ ଝୁଡ଼ିରେ ବି ଅଛି, ତାକୁ ବି ଟୋଟାଲି ମୁଁ ୟୁଜ୍ କରୁନି। ଯେତେ ଗୁଡ଼େଇକି ରଖିଲେ ବି ସେ ଭିତରେ ପଶି ଯାଇକି ବି ଅସନା କରୁଛି। ତ ସେଇଥିପାଇଁ ହିଁ ଘର ପୁରା ଅସନା ମୂଷା ପାଇଁ। ତ ମୋତେ 10 ଦିନ ବା 15 ଦିନ ଭିତରେ ମାନେ ଡେଲି କିଆ ନହେଲେ ହିଁ ଥରେ ମୋତେ ସବୁ କ୍ଲିନ୍ କରିବାକୁ ହିଁ ଏମିତି ହିଁ ପଡ଼ୁଛି। ମୋ ପ୍ରିଭିୟସ୍ ଭିଡ଼ିଓରେ ୟା ପୂର୍ବରୁ ବି ବହୁତ ଥର ଦେଖିଥିବେ ଆପଣମାନେ, ମୁଁ ଧୁଆ ଧୋଇ ଏମିତି ହିଁ 15 ଦିନ ହେଉ ବା 10 ଦିନ କି 20 ଦିନ, ଯେବେ ବି ଏମିତି ଟାଇମ୍ ମିଳେ ପିଲାମାନଙ୍କଠୁ ସକାଳ ଟାଇମ୍ଟା, ତ ମୁଁ କ୍ଲିନ୍ କରିନିଏ ସବୁ। ତ ଚାଲନ୍ତୁ, ମୁଁ ଏପଟ ରୁମ୍ ଆଉ ବାଟ ରୁମ୍ ଏମିତି ସବୁ ଧୁଆ ପୋଛା ସବୁ କରିନେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
Hello everyone, good morning, Jay Jagannath, welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର। ତ ଆଜି ହେଉଛି ଆମର ତାଳଚେରର ତରଫରୁ ବନ୍ଦ ଡାକରା କାଲିଠୁ ଆନାଉନ୍ସ କରିଥିଲେ। କିନ୍ତୁ ଆମେ ସକାଳେ ସବୁ ଗାର୍ଡ଼ିଆନ୍ସ ବସ୍ ବି ପିଲାମାନଙ୍କୁ ଧରିକି ସବୁ ସ୍କୁଲ ଦୌଡ଼ୁଥିଲେ, ମାନେ ପିଲାମାନଙ୍କୁ ଛାଡ଼ିବା ପାଇଁ। ତ ଆମେ ଅଧା ବାଟରେ ଯେଉଁମାନେ ସ୍କୁଲ ଯାଇଥିଲେ, ସ୍କୁଲ ବନ୍ଦ ବୋଲି ଶୁଣିକି ଆସିଲେ, ତ ଆମେ ଅଧା ବାଟରେ ସେ ତାକୁ ଏମିତି ଚେନ୍ ହିସାବ ମାନେ ଟାଇପ୍ର, ଯେମିତିକି ସେ ତାକୁ ମାନେ ହାତ ହଲେଇକି ଯାଅନି ଯାଅନି, ଆମେ ଏପଟୁ ଗଲାବେଳକୁ ସେପଟୁ ଆସିଲା ବେଳକୁ ଏମିତି ବନ୍ଦ ବାନ୍ଦ ସମସ୍ତେ କଲେ। ତ ଫେରିକି ଆସିଲୁ ଅଧା ବାଟରୁ। ତ ବସ୍ ଯେଉଁ ଟର୍ନ କଲା, ତ ପିଲାମାନେ ପୁରା ତାଳି ମାରିକି ହୋ ହେଲା, ମାନେ ସ୍କୁଲ ବନ୍ଦ ବୋଲି। ତ ଆଜି ହେଉଛି ଆମ ତାଳଚେର ବନ୍ଦ। ତ ଆଜି ତ ମର୍ଣ୍ଣିଂର ସବୁ କାମ, ବର୍ଷା ହେଲେ କାମ ଘରର ବହୁତ ବଢ଼ିଯାଉଛି, ମାନେ ଧୁଆ ପୋଛାଟା ବହୁତ ହେଇଯାଉଛି। ମାନେ ଗାଡ଼ି ଯେଉଁ କାଦୁଅରେ ଯିବା ଆସିବାରେ ଗାଡ଼ି ଘରେ ପୂରେଇକି ବହୁତ ଅସନା ହେଉଛି। ତ ସବୁ ଯେମିତିକି କ୍ଲିନ୍ କରିକି ଗାଧୋଇକି, କପଡ଼ା ବି ଆଜି ଏପର୍ଯ୍ୟନ୍ତ ଅଧା ମାନେ ଧୁଆ ହେଇନି, ମେସିନ୍ରେ ଯେଉଁତକ ପଡ଼ିଛି ତାକୁ ଏବେ ଧୋଇବି। ମାନେ ତିନିଥର ଅଲରେଡ଼ି, ଦୁଇଥର ତିନିଥର ଧୋଇ ସାରିଲିଣି, ଏବେ ଲାଷ୍ଟ ଖାଲି ସ୍ପିନ୍ରେ ପକାଇବି। ତ ଯାଉଛି ଏବେ କରିବି। ଆଉ ଭାତ ବସେଇ ଦେଇଛି, ଭାତ ବି ହେଇଗଲାଣି। ଆଉ ସୋୟାବିନ୍ ଗରମ ପାଣିରେ ଫୁଟଉଛି, ପାଣି ହେଇକି ମାନେ ଆଜି ମୋତେ ଯେମିତି ଜ୍ୱର ଟାଇପ୍ର ଆଣିଲାଣି, ମାନେ ଅଣ୍ଟା ପେନ୍ ହେଇକି ପାଦ ଦୁଇଟା ଖାଲି ପେନ୍ ହେଲାନି, ଆଖିରୁ ଯେମିତି ମାନେ ଥଣ୍ଡା ପୁରା ଏକ୍ସେସ୍ ଜ୍ୱର ହେଲା ଟାଇପ୍ର ମୋତେ ବି ଲାଗିଲାଣି ପୁରା, ମୁଁ ଜାଣିପାରୁଛି। ତ ସେଇଥିପାଇଁ ଯାଉଛି ଖାଲି ଭାତ ସୋୟାବିନ୍ ଆଳୁ କରି ବନେଇ ଦେଇକି ମୁଁ ଟିକେ ରେଷ୍ଟ କରିବି। ସୋରିଷ ତେଲ ଟିକେ ଗରମ କରିକି ପାଦ ଦୁଇଟାରେ ମାରିବି, ତାପରେ ଯାଇକି ଯାହା। ତ ଯାଉଛି ସେମିତି କରିବି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ କହିବାରେ ଟିକେ ଆପଣମାନଙ୍କୁ ଅନ୍ୟମନସ୍କ ହେଉଛି, କାହିଁକିନା ମୂଷା ଦୌଡ଼ୁଛି। କ'ଣ କରିବା, ଯେତେ ମାନେ ସେଲ୍ଫକୁ ଧୁଆ ଧୁଇ କରିକି ରଖିଲେ ମୂଷା ଏମିତିଆ।
ଏଠି ଦେଖନ୍ତୁ, ଭାତ ଅଲରେଡ଼ି ପୁରା ହେଇଗଲାଣି। ସୋୟାବିନ୍ ପାଣି ମରିଗଲା, ଅଳ୍ପ ଟିକେ ପାଣି ଦେଇଥିଲି, ପାଣି ମରିଗଲା।
ଇଏ ମାନେ ଅଦା, ରସୁଣ, ପିଆଜ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବି। ଏ ମସଲାଟାକୁ ଦେଇଦେଇଛି, କହିଲି ଟିକେ ବତୁରି ଗଲେ କରିବି ତାକୁ ଗ୍ରାଇଣ୍ଡିଙ୍ଗ, ସେଇଥିପାଇଁ ତ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଜି ଖାଲି ୟାକୁ କରିଦେଇକି ଖାଲି ଟିକେ ରେଷ୍ଟ କରିବି, ଆଳୁ ସୋୟାବିନ୍ କରିଦେଇକି। ଦେହ ପୁରା ମୋର ବହୁତ ଖରାପ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଲା ଜାହିତାଇଆ ଆଜି ସୋୟାବିନ୍ କରି। ଦେଖନ୍ତୁ, ମା ପିଲା ତିନି ଜଣ ଆମେ, କମ୍ ଝୋଳ ସେଥିପାଇଁ ରଖିଛି। ରାତିରେ ବି ଯଦି ବି ବଳିଯାଏ, ରାତିରେ ରୁଟି କରିନା ଖାଇ ନେବୁ। ତ ଇଏ ହେଲା ଜାହିତାଇଆ ଆଜି ଆମର କରି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା, ମାନେ ରାତି 8:30 ହେଇଗଲାଣି। ତ ଏଠି ଏବେ ମୁଁ କ'ଣ କରୁଛି? ତ ଏଠି ରାତି 8:30 ପ୍ରାୟ ହେଇଗଲାଣି। ତ ମୁଁ ଦିନବେଳା ଯେଉଁ ସୋୟାବିନ୍ ଆଳୁ କରି କରିଥିଲି, ମାନେ ଅଧା ଅଛି। ଆଉ ଏଠି ଏବେ ପୁରୀ ଅଳ୍ପ କିଛିଟା ଛାଣି ନେଉଛି, ମା ପିଲା ଖାଇବୁ। ମୋର ତ ଦେହ ପୁରା ଅସୁସ୍ଥ ଆଜି ପୁରା, କୁହନ୍ତୁନି ଆଉ, କାହିଁକିନା ଗୋଡ଼ ହାତ ବିନ୍ଧାକୁ ମୁଣ୍ଡ ଦରଜ। ଏବେ ଦେହ ଖରାପ ହେଇଥିଲା, ପୁଣି ଏମିତି ଯେଉଁ ସକାଳୁ ଭିଜି ଯାଉଛି, ପୁଣି ଏବେ ସନ୍ଧ୍ୟାରେ ପିଲାମାନଙ୍କୁ ଟ୍ୟୁସନ୍ ଆଣିବା ନେବାରେ ବି ଭିଜିଗଲି। ତ ମୁଣ୍ଡ ଖାଲି ଜୋରରେ ଖାଲି ବିନ୍ଧା ହେଉଛି। ଆଉ ତ ପିଲାମାନଙ୍କୁ କହିଲି ମୁଁ ପୁରୀ ଛାଣି ନେଉଛି ଆଉ ସୋୟାବିନ୍ ଆଳୁ କରିଅଛି, ଖାଇ ନେବ। ପିଲାମାନେ ବି ମୋର ଖାଇବେ, ବହୁତ ମାନେ କୋଅପରେଟିଭ୍ ମୋ ପିଲାମାନେ ମୋତେ। ମାନେ ମୋ ଦେହ ଖରାପ ହେଲେ ହଁ ଯାହା ଥିଲେ ଚଳେଇବେ, କହିବେନି ବି କିଛି। ୟାଙ୍କ ନେଖେ ପୁରା ଇଏ ବି ସେମିତି। ଦେଖନ୍ତୁ, ଘୋଡ଼େଇକି ରଖିଦେଇଛି। ସୋୟାବିନ୍ ଆଳୁ କରି ହେଇଯିବ ମା ପିଲା ତିନି ଜଣଙ୍କୁ।
ତ ଆଜିର ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ବର୍ଷା ତ ହେଉଛି, ମାନେ ବେଳେବେଳେ ବହୁତ ଜୋରରେ ହେଉଛି, ବେଳେବେଳେ ବହୁତ କମ୍ ହେଉଛି। ସେଇଥିପାଇଁ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିପାରିନି। ଯାହା ବି ଯେମିତି ପିଲାମାନଙ୍କୁ ଧରିକି ଘରେ ହିଁ କରିଛି। ଆପଣମାନଙ୍କ ସହିତ ମୋର ଛୋଟ ପ୍ରୟାସକୁ ଜାରି ରଖିଛି। ତ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋତେ ମୋ ଚ୍ୟାନେଲକୁ ଟିକେ ମାନେ ସପୋର୍ଟ କରନ୍ତୁ। ଆଜିର ଏଇ ଛୋଟିଆ ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ହିଁ ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ।